ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନରେ ମୁଁ ପ୍ରିପେୟାର କରିବି ଚିକେନ ବିରିୟାନୀ। ଏବେ ମୁଁ ବିରିୟାନୀ ପାଇଁ ନେଇଯାଇଛି 400 ଗ୍ରାମ ଚିକେନ। ସେଥିରେ ମୁଁ ପକାଉଛି ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ। ଏବେ ପକେଇଲି ଜିରା ଗୁଣ୍ଡ ଗୋଟେ ଚାମଚ, ପକେଇଲି ଧନିଆ ଗୁଣ୍ଡ। ଏବେ ପକେଇଲି ହାଫ୍ ଚାମଚ କାଶ୍ମୀର ଚିଲି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲଙ୍କା 2ଟା, ଦହି ପକଉଛି ଏଥିରେ 2 ଚାମଚ, କିଛି ଧନିଆ ପତ୍ର, ପୁଦିନା ପତ୍ର, ପଡ଼ିଲା ବିରିୟାନୀ ମସଲା। ଏସବୁକୁ ମୁଁ ଭଲ ଭାବେ ମ୍ୟାରିନେଟ୍ କରିଦେବି। ଏମିତି ହାତରେ ମ୍ୟାରିନେଟ୍ କରିଦେବି। 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ୟାକୁ ଗୋଳେଇ ନେବି। ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେଇଛି। ଯାହା ଯେହେତୁ ସବୁ ମିଶାଇ ଦେଇଥିଲି, ସବୁ ଗୋଳେଇ ନେଇ ରଖିବା ପରେ ମୁଁ ଏବେ ତାକୁ ଘୋଡ଼େଇ ଦେବି କି କିଛି ସମୟ ପାଇଁ, ହାଫ୍ ଆନ୍ ଆୱାର ପାଇଁ। ମୁଁ ଏବେ ଏଥିରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି, ହାଫ୍ ଆନ୍ ଆୱାର ଛାଡ଼ିଦେବା। ଚାଉଳ ଏଥିରେ ନେଇଯାଇଛି 400 ଗ୍ରାମ। ଏଟାକୁ ଆମେ ଭଲସେ ଧୋଇଦେବା। ଏଟାକୁ ଏମିତି ଭଲସେ ଏମିତି ଘଷିକି ଟିକେ ଧୋଇ ନେବା, ତାର ଉପରୁ ସେ ଯେଉଁ ଷ୍ଟାର୍ଚ ଇଏ ଗୁଡ଼ାକ ପଳେଇ ଆସିବ। ଫ୍ରେଣ୍ଡସ୍, ଏବେ ଚାଉଳକୁ ମୁଁ ପାଣିରେ କିଛି ସୋକ୍ କରିଦେଇଛି। ଏଇଟା ହାଫ୍ ଆନ୍ ଆୱାର ପାଇଁ ସୋକ୍ କରିଦେବା। ଏବେ ଆମେ ରାଇସ୍ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଥିରେ ଗୋଟେ ଟପ୍ରେ ପାଣି ନେଇଯାଉଛି। ଏବେ ଚୁଲା ଉପରେ ବସେଇଦେବି। ଏବେ ମୁଁ ଏଇ ଡିସ୍ରେ ଯେଉଁ ପାଣି ନେଇଛି, ସେଥିରେ ମୁଁ ଆଡ଼୍ କରୁଛି ଲୁଣ। ଏବେ ମୁଁ ସେଥିରେ ପକେଇ ଦେଉଛି ଗୋଟା ମସଲା। ଦେଖନ୍ତୁ, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୋଟା ଯେଉଁ ଆମର ବଡ଼ ଅଳେଇଚ, ସାନ ଅଳେଇଚ ଆଉ ଗୁଜୁରାତି 4-5ଟା ରହିଛି, ଲବଙ୍ଗ। ଏବେ ମୁଁ ଏଥିରେ ହାଫ୍ ଚାମଚ ଘିଅ ନେଉଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ମଧ୍ୟ ନେଇଛି। ଏବେ ଏଇଟାକୁ ମୁଁ ଘୋଡ଼ଣୀ କଭର କରିଦେବି। ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲେ ଆମେ ଚାଉଳଟାକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟାକୁ ତାତିବା ପାଇଁ ଛାଡ଼ି ଦେଇଛି। ଆଉ ଜଷ୍ଟ ଟିକେ ତାତି ବି ଆସିଲାଣି। ମୁଁ ଏଥିରେ ପିଆଜଟା ଫ୍ରାଏ କରିବି ଫାଷ୍ଟ। ଏବେ କଡ଼େଇଟି ଭଲସେ ତାତି ଯାଇଛି। ମୁଁ ଏଥିରେ ତେଲ ନେଇଯାଉଛି, 4 ଚାମଚ ନେଇଯାଇଥିଲି ଗିନାରେ। ଦେଖନ୍ତୁ, 4 ଚାମଚ ତେଲ ନେଇଯାଇଥିଲି। ଏବେ ମୁଁ ଏଥିରେ ପିଆଜଟା ପକେଇକି ଫ୍ରାଏ କରିବି। ତେଲଟା ତାତି ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ ପିଆଜ ଆଡ଼୍ କରିଦେଉଛି। ଫ୍ରେଣ୍ଡ, ଆର ଫ୍ଲେମ୍ଟା ଦେଖନ୍ତୁ, ପୁରା ଏକଦମ ମୁଁ ହାଇରେ ରଖିଛି। ଏମିତି ହାଇରେ ହିଁ ଆପଣ ଏଟାକୁ ଭାଜିବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ପାଣିଟା ବସେଇଥିଲି ରାଇସ୍ ପାଇଁକା, ସେଇଟା ଅଲରେଡ଼ି ଫୁଟି ଆସିଲାଣି, ତାର ବାମ୍ଫ ବାହାରିଲାଣି। ସେପଟେ ମଧ୍ୟ ପିଆଜ ଭାଜି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଟି ଆସିଲାଣି। ଏବେ ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ମୁଁ ଏଥିରେ ସୋକ୍ ହେଇ ରହିଥିବା ଚାଉଳଟା ଏବେ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଏଇଟାକୁ ଆପଣ କୁକ୍ କରିବେ, 70% ହେବା ପର୍ଯ୍ୟନ୍ତ କୁକ୍ କରିବେ। ପୁରା କମ୍ପ୍ଲିଟ୍ କୁକ୍ କରିବେ ନାହିଁ। କମ୍ପ୍ଲିଟ୍ କୁକ୍ କଲେ ବିରିୟାନୀର ଯେଉଁ ରାଇସ୍ର କନସିଷ୍ଟେନ୍ସି, ମତଲବ ରାଇସ୍ଟା ଗୋଟା ଗୋଟା ହେଇକି ରହିବନି, ସେଟା ମାନେ ମିଶିଯିବ, ଭାଙ୍ଗି ଭୁଙ୍ଗିଯିବ। ବିରିୟାନୀଟା ଏତେ ଭଲ ହବନି, ଲୁକ୍ ବି ଭଲ ହବନି, ଟେଷ୍ଟ ବି ଏତେ ଭଲ ଆସିବନି, ଯାଉ ଯାଉ ଭାବରେ ଲାଗିବ। ସେଥିପାଇଁ ଆପଣ ଏଇଟାକୁ 70% କୁକ୍ କରିବେ। ଫ୍ଲେମ୍ଟା ସେମିତି ହାଇ ରଖିଛି ମୁଁ। ଏବେ ଦେଖନ୍ତୁ, ମୁଁ ଏଇଟା ଗୋଟେ ଛଣା ସାହାଯ୍ୟରେ, ଏଇ ଛଣାରେ ହିଁ ଆମେ ଲାଷ୍ଟକୁ ଛାଣିବା। ଏଇ ଛଣା ସାହାଯ୍ୟରେ ଟିକେ ଘାଣ୍ଟି ନେଉଛି, ନାଇଁ ତ ତଳେ ଲାଗିଯିବ। ଟିକେ ଘାଣ୍ଟି ଦେଲେ ସବୁ ଚାଉଳ ଗୁଡ଼ା ଗୋଟେ ଗୋଟେ ହେଇଯିବ ଆଉ ଆରାମସେ ଫୁଟିକି ଭାତ ସବୁ ଗୋଟେ ଗୋଟେ ହେଇକି ବାହାରିବ। ଏବେ ଫ୍ରେଣ୍ଡସ୍, ମୁଁ ଏଟାକୁ ଟିକେ କଭର କରିଦେବି। କଭର କରିଦେଲେ ଟିକେ ଫୁଟି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଟିକେ କଭରଟା ବାହାର କରିବେ, ନାଇଁ ତ ଉତୁରିକି ତାର ସବୁ ଯେତେ ଗୋଟା ମସଲାର ସ୍ମେଲ୍ ବି ପଳେଇବ। ସେଥିପାଇଁ ଉତୁରିବା ପୂର୍ବରୁ ଆପଣ କଭରଟାକୁ ଟିକେ ସାଇଡ୍ କରିନେବେ ଆଉ ଗ୍ୟାସର ଫ୍ଲେମ୍କୁ ଟିକେ କମ୍ କରିଦେବେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ପିଆଜଟା ଯେଉଁ ଭାଜୁଥିଲି, ସେଟା ମଧ୍ୟ କଣ୍ଟିନ୍ୟୁ କରୁଛି। ପିଆଜଟା ଏକଦମ ଟିକେ ପତଲା ପତଲା ହେଇଯାଇଛି। ଆପଣ ଆଉ ଟିକେ ମୋଟା କରିକି ନେବେ। ପିଆଜଟା ଏମିତି ଗୋଟି ଗୋଟି ହେଇକି ରହିବ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଟାକୁ ଭାଜି ନେବେ, କାହିଁକିନା ଭଜା ପିଆଜରୁ ମଧ୍ୟ ଆମକୁ କିଛି କାଢ଼ିକି ରଖିବାକୁ ପଡ଼ିବ ଗାର୍ନିଶ କରିବା ପାଇଁ। ଆଉ ବାକି ରହିଲା, ଆଉ ଯେତିକି ରହିଲା, ଚିକେନ ଯେଉଁ ମ୍ୟାରିନେଟ୍ ହେଇକି ଅଛି, ସେଥିରେ ମିଶା ହେବ।
ମିଶା ହେଇକି କଷା ହବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଭଲସେ ଭାଜି ହେଇ ଆସିଲାଣି। ମୁଁ ଆଟ୍ ଟାଇମ୍ ସେପଟେ ତ ରାଇସ୍ ବଏଲ୍ କରୁଛି, ତା ସହିତ ଏପଟେ ପିଆଜଟା ଭାଜି ହେଉଛି। ଫ୍ରେଣ୍ଡସ୍, ପିଆଜଟାକୁ ବିଲକୁଲ ବି ମାନେ ଏମିତି ଗୋଟେ ଷ୍ଟେପ୍, ଗୋଟେ ପୋଜିସନରେ ରହିବା ପାଇଁ ଦେବେନି, ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, କାହିଁକିନା ଗୋଟେ ପୋଜିସନ ରହିଲେ ଗୋଟେ ପଟ କଞ୍ଚା ଆଉ ଗୋଟେ ପଟ ଭାଜି ହେଇଯିବ ଅତ୍ୟଧିକ। ସେଥିପାଇଁ ୟାକୁ ମଝିରେ ମଝିରେ ଏମିତି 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 ସାଇଡ୍ କରିକି ଭାଜି ନେଉଥିବେ। ବୋଥ୍ ସାଇଡ୍ ଭାଜି ହେଇଗଲେ ଆମର ପିଆଜଟା ଭଲ ହିଁ ଆସିବ। ଭାତଟା ଉତୁରିଗଲା, ମାନେ ଟିକେ ଜଷ୍ଟ ଉତୁରିବାକୁ ବାହାରୁଥିଲା। ମୁଁ ଏବେ ଗୋଟେ ସାଇଡ୍ କରିଦେଇଛି ତାର କଭରଟା। ଆଉ ବାକି ରହିଲା ପିଆଜଟା ମଧ୍ୟ ଦେଖିପାରୁଥିବେ, ଭଲସେ ଭାଜି ହେଇ ଆସିଲାଣି, ଗୋଲ୍ଡେନ ବ୍ରାଉନ୍ ହେଇ ଆସିଲାଣି। ଏତିକିରେ ମୁଁ ଅଧା ପିଆଜକୁ କାଢ଼ି ନେଉଛି, ନାଇଁ ତ ବେଶୀ ପୋଡ଼ିଯିବ। ଫ୍ଲେମ୍କୁ ଲୋ କରିଦେଇକି ଏଟା ଅଧା ପିଆଜ କାଢ଼ି ନେବି। ଫ୍ରେଣ୍ଡସ୍, ଏବେ ପିଆଜଟା ତ ଭଲସେ ଭାଜି ହେଇ ଆସିଲାଣି। ମୁଁ ଏଥିରୁ ଅଧା ପିଆଜ କାଢ଼ି ନେଉଛି ଆମର ବିରିୟାନୀର ଯେଉଁ ଗାର୍ନିସିଂ ପାଇଁ। ଆଉ ଯେତିକ ରହିଲା, ସେଇଟା ଆମେ ଚିକେନ କଷିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଜଲ୍ଦି ହେବା ପାଇଁ ମୁଁ ଏଥିରେ ଗୋଟେ ପ୍ରେସର କୁକର ନେଇଛି। ପ୍ରେସର କୁକରରେ ମୁଁ ବନେଇବି, ସେଥିପାଇଁକା ମୁଁ ଯେଉଁ କଡ଼େଇରେ ପିଆଜଟା ଭାଜିଥିଲି, ଟିକେ ଖୋଲା ଜାଗାରେ ପିଆଜ ଭାଜିଲେ ଭଲ ହେବ ବୋଲି ମୁଁ ପ୍ରେସରରେ ନ ଭାଜିକି କଡ଼େଇରେ ଭାଜୁଥିଲି। ମୁଁ ଏବେ ଯେଉଁ ତେଲ ଆଉ ଭଜା ହେଇ ରହିଥିବା ପିଆଜ, ବାକି ରହିଲା ମ୍ୟାରିନେଟ୍ ଚିକେନ, ଏଇଥିରେ ହିଁ ମୁଁ ଏବେ 2 ମିନିଟ୍ସ କୁକ୍ କରିବି। ଏବେ ଭଜା ହେଇ ରହିଥିବା ମାନେ ତେଲ ଆଉ ପିଆଜକୁ ମୁଁ ପ୍ରେସରରେ ଢାଳି ଦେଉଛି। ପ୍ରେସରଟା ତାତି ଆସିଲାଣି। ତାପରେ ମୁଁ ଏଥିରେ ମ୍ୟାରିନେଟ୍ ହେଇ ରହିଥିବା ଚିକେନକୁ, ଫ୍ରେଣ୍ଡ, ଦେଖିପାରୁଥିବେ, ଯେଉଁ ତେଲ ଆଉ ପିଆଜଟା ଭାଜି ହେଇକି ଏକଦମ ଭଲସେ ରହିଛି। ଆଉ ବେଶୀ ଭାଜିବା ଦରକାର ନାହିଁ, ବେଶୀ ଭାଜିଲେ ପୋଡ଼ିଯିବ। ମୁଁ ଏଥିରେ ଏବେ ଆମର ଯେଉଁ କଭର କରି ରଖିଥିଲି ମ୍ୟାରିନେଟ୍ କରି ଚିକେନ, ମୁଁ ଏଥିରେ ଆଡ଼୍ କରିଦେଉଛି ଏବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ନେଇଯାଉଛି, ମାନେ ମତଲବ କଷି ଦଉଛି। ଏଟାକୁ ଆମେ 2 ମିନିଟ୍ସ କଷିବା, ବେଶୀ ଟାଇମ୍ କଷିବା ଦରକାର ନାହିଁ। ଆଧିରେ ସବୁ ତ ମସଲା ପଡ଼ିଯାଇଛି, ଆମେ ବେଶୀ କିଛି ମସଲା ବି ନେଉନେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏକୁ 2 ମିନିଟ୍ସ କଷି ଦେଇଥିଲି। ତାର କେମିତି ଏସବୁ ତେଲ ସବୁ ଟିକେ ଛାଡ଼ି ଆସିଲାଣି। ରାଇସ୍ଟା କେତେ କୁକ୍ ହେଇଛି ଟିକେ ଦେଖିଦେବା। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇ ଆସିଲାଣି, 60 to 70% already cook ହେଇଗଲାଣି। ଏତିକି କୁକ୍ କରିବେ, ବେଶୀ କୁକ୍ କରିବେ ନାହିଁ। ମୁଁ ଏଇଟା ଦେଖି ଦେଉଛି, ଆପଣମାନଙ୍କୁ ଜାଣିପାରିବେ। ଏଇଟା ଜଷ୍ଟ ଏମିତି ଭାଙ୍ଗୁଛି, ମେଲ୍ଟ ହଉନି ହେଲା। ଏତିକି ହିଁ କୁକ୍ ହେବା ପାଇଁ ଦେବେ। ଗୁନୁ, ଟିକେ। ଏବେ ମୁଁ ଏଇଟାକୁ ଭଲସେ ଛଣା ସାହାଯ୍ୟରେ ଛାଣିଦେବି। ଆପଣ ଚାହିଁଲେ ଗାଳି ମଧ୍ୟ ପାରିବେ ଯେମିତି, କିନ୍ତୁ ମୁଁ ଛାଣି ଦେଉଛି। ଛାଣିଦେଲେ ଟିକେ ଭଲସେ ଛାଣି ହୁଏ। ଛାଣିକି ଗୋଟେ ପାତ୍ରରେ ରଖୁଛି। ଏମିତି କରିକି ସବୁତକ ଭାତ ଛାଣି ନେବେ। ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ପାଣି ଯେଉଁ ରଖିଥିଲି, ମସଲା ପାଣି ଟିକେ ଆଡ଼୍ କରି ନେଉଛି, ନାଇଁ ତଳେ ନହେଲେ ଲାଗିଯିବ। ଦେଖିପାରୁଥିବେ, ଏବେ କେମିତି ତେଲ ମଧ୍ୟ ଟିକେ ଛାଡ଼ି ଆସିଲାଣି ଆଉ ପାଣି ପଡ଼ିଲା ପରେ ଟିକେ ଇଏ ହେଇଯାଇଛି, ଅଏଲ୍ ଗୁଡ଼ା ଉପରକୁ ଭାସି ଆସୁଛି। ଏତିକି ହିଁ ପାଣି ରହିବା ପାଇଁ ଦେବେ, ତାପରେ ରାଇସ୍ ସେଟ୍ କରିବେ। ଦେଖନ୍ତୁ, ଏବେ ମୁଁ ରାଇସ୍ଟା ତା ଦେହରେ ସେଟ୍ କରିଦେବି ଦୁଇଟା ଷ୍ଟେପ୍ରେ ପ୍ରେସର ଭିତରେ। ଫାଷ୍ଟ ଏତିକି ହିଁ ଦେବି। ଏବେ ମୁଁ ଏଥିରେ ପିଆଜଟା, ଧନିଆ ପତ୍ର, କିଛି ପୁଦିନା ପତ୍ର, ବିରିୟାନୀ ମସଲା କିଛି। ମୁଁ ଏବେ ଏଥିରେ କିଛି ମାନେ କଲର୍ ଆଡ଼୍ କରୁଛି, ଅଳ୍ପ ଟିକେ ଦେଉଛି। ଝିଅ ପାଇଁ ମାନେ ହେଲ୍ଦି ନୁହେଁ ନା, ସେଥିପାଇଁ ମୁଁ ଟିକେ କଲର୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଟାକୁ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ ଦୁଇ ଚାରିଟା ଗୁଆ ଘିଅ ନେଇଯାଉଛି। ଏବେ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ଲେୟାର ମଧ୍ୟ କରିଦେବି। ଦେଖନ୍ତୁ, କଟା ହେଇ ରହିଥିବା ଧନିଆ ପତ୍ର, ପୁଦିନା ପତ୍ର, ଫୁଡ଼୍ କଲର୍ ଆଉ ଦେଉନି, କାହିଁକିନା ମୁଁ ଯେଉଁ ଫୁଡ଼୍ କଲର୍ ହେଇଥିଲି ସେଇଟା ମଧ୍ୟ ହାତରେ ଟିକେ ଲାଗିଯାଇକି ଉପରଟା ବି କଲର୍ ହେଇଯାଇଛି। ଆଉ ବାକି ରହିଲା, ଏବେ ମୁଁ ବିରିୟାନୀ ମସଲା ନେଇଯାଉଛି। ଏବେ ଲାଷ୍ଟରେ ଘିଅ 4-5 ଡ୍ରପ୍ ଆଡ଼୍ କରୁଛି। ବାସ୍, ଏତିକି ହିଁ ଆମ କାମ। ଏବେ ମୁଁ ଏଟାକୁ ଗୋଟେ ସିଟି ଦେବା ପାଇଁ କଭର୍ କରିନେବି। ଫ୍ରେଣ୍ଡସ୍, ମୁଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି କୁକ୍ ହେବା ପାଇଁକା ଛାଡ଼ି ଦେଇଛି। ଫ୍ରେଣ୍ଡସ୍, ଏବେ ଗୋଟେ ସିଟି ଦେଇ ସାରିଲାଣି। ଆମେ କିଛି ଟାଇମ୍ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ଖୋଲିକି ଦେଖିବା କେମିତି କ'ଣ ଚିକେନ୍ କୁକ୍ ହେଇଛି, କେମିତି କ'ଣ ବିରିୟାନୀ ରାଇସ୍ଟା କେତେ ଭଲ ଅଛି, ସେଟା ଦେଖିକି ଆପଣମାନଙ୍କୁ ଜଣେଇବି ବିରିୟାନୀଟା କେମିତି ହେଇଛି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦେନ୍ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ମୋ କୌଣସି ନୂଆ ରେସିପି ମୁଁ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ସହଜ ସୁନ୍ଦର ଉପାୟରେ ଆପଣ ମଧ୍ୟ ଘରେ ବନେଇ ପାରିବେ ହୋମମେଡ୍ ଚିକେନ୍ ବିରିୟାନୀ ଆଉ ହୋଟେଲ ଭଳିଆ ମଜା ନେଇପାରିବେ ଘରେ ବନେଇକି। ଏବେ ଦେଖନ୍ତୁ, ମୁଁ ଏଟାକୁ ଖୋଲି ଦେଉଛି ଢାଙ୍କୁଣୀ। କେତେ ଭଲସେ କୁକ୍ ହେଇଛି ଆପଣଙ୍କୁ ଦେଖେଇଦେବି। ଗରମ ଥାଇକି ବିଲକୁଲ ବି ଘାଣ୍ଟିବେନି, ସବୁ ଇଏ ହେଇଯିବ, ଭାଙ୍ଗିଯିବ। ଦେଖିପାରୁଥିବେ କେମିତି ହେଇଛି, କେତେ ସୁନ୍ଦର ସେ କୁକ୍ ହେଇଯାଇଛି। ଚିକେନଟା ମଧ୍ୟ କାଢ଼ିକି ଦେଖେଇ ଦେଉଛି। ଏବେ ଦେଖନ୍ତୁ, ତଳଟା ଏକଦମ ଭଲସେ କୁକ୍ ହେଇଯାଇଛି, କିଛି ଇଏ ହେଇନି। ଚିକେନଟା ମଧ୍ୟ ଦେଖନ୍ତୁ, କେତେ ଭଲସେ ସିଝି ଯାଇଛି। କଲର୍ ମଧ୍ୟ ବିରିୟାନୀର କେତେ ସୁନ୍ଦର ଆସିଛି ଦେଖନ୍ତୁ। ଚିକେନଟା ବି ଏକଦମ ଭଲସେ କୁକ୍ ହେଇଯାଇଛି, ଦେଖିପାରୁଥିବେ ଆପଣ। ବନିଗଲା ଆମର ଗରମା ଗରମ tasty and healthy chicken biryani recipe. ଦେଖନ୍ତୁ, ବନିଯାଇଛି ଆମର ହୋମମେଡ୍ ବିରିୟାନୀ। ଏଇଟା ରାଇତା ସହିତ ମଧ୍ୟ ଆପଣ ପରସି ପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ରାଇତାଟା ମଧ୍ୟ ମୁଁ ବନେଇଛି ଘରେ। ଆପଣ ହୋମମେଡ୍ ବିରିୟାନୀର ମଜା ନିଅନ୍ତୁ ଆଉ କୁହନ୍ତୁ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ବହୁତ ସହଜ ଆଉ ସୁବିଧା ଉପାୟରେ ଆପଣମାନେ ସମସ୍ତେ ଘରେ ଟ୍ରାଏଲ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।